Praise the Lord. Hallelujah. ମୁଁ ଆଜି ଆପଣମାନଙ୍କୁ କହିବାକୁ ଚାହେଁ ପ୍ରଭୁଙ୍କ ସହିତ ରହିବା ବିଷୟରେ। ଈଶ୍ୱର ଆମ୍ଭମାନଙ୍କ ସହିତ କିପରି ଅଛନ୍ତି ଓ ଈଶ୍ୱରଙ୍କ ସହିତ ରହିଲେ କଣ ହୁଏ। ଯିଶାଇୟ 7:14ରେ ଲେଖା ଅଛି, ଦେଖ, ଏକ କନ୍ୟା ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବ ଆଉ ତାହାର ନାମ ଇମାନୁଏଲ ରଖିବ। ଇମାନୁଏଲର ଅର୍ଥ କଣ? ଆମମାନଙ୍କ ସହିତ ଈଶ୍ୱର। ପ୍ରାୟ ଲୋକ ଭାବୁଛନ୍ତି 2017 ବର୍ଷ ପୂର୍ବେ ପୃଥିବୀରେ ଯୀଶୁଖ୍ରୀଷ୍ଟ ଜନ୍ମଗ୍ରହଣ କରିଥିଲେ, ସେତେବେଳେ ସେ ଲୋକମାନଙ୍କ ସହିତ ରହୁଥିଲେ। ସେଥିପାଇଁ ଯିଶାଇୟ ଭବିଷ୍ୟତ ବକ୍ତା ଲେଖିଲେ ଇମାନୁଏଲ, ଅର୍ଥାତ୍ ଆମମାନଙ୍କ ସହିତ ଈଶ୍ୱର। ଏବେ ପ୍ରଭୁ ସ୍ୱର୍ଗରେ ଅଛନ୍ତି ଆଉ ସେ ଆମମାନଙ୍କ ସହିତ ନାହାନ୍ତି, ଏପରି ଭାବୁଛନ୍ତି। ଈଶ୍ୱର ସେମାନଙ୍କର ତାଙ୍କର ଲୋକମାନଙ୍କର ସଙ୍ଗେ ସଙ୍ଗେ ରହିଅଛନ୍ତି। ଈଶ୍ୱର କିପରି ଆମମାନଙ୍କ ସଙ୍ଗରେ ରହିଅଛନ୍ତି? ଯୋହନ 1:1ରେ ଲେଖା ଅଛି, ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେଇ ବାକ୍ୟ ଈଶ୍ୱର ଥିଲେ। Hallelujah, praise the Lord. ଧ୍ୟାନର ସହିତ ଶୁଣନ୍ତୁ, ଆଦ୍ୟରେ କଣ ଥିଲେ? ବାକ୍ୟ। ବାକ୍ୟ କାହା ସଙ୍ଗରେ ଥିଲେ? ଈଶ୍ୱରଙ୍କ ସଙ୍ଗରେ। ସେ ବାକ୍ୟ କଣ ଥିଲେ? ଈଶ୍ୱର। ବାଇବଲ କଣ? ବାକ୍ୟ। ବାକ୍ୟକୁ ଆମେ ଆତ୍ମିକ ଖାଦ୍ୟ ରୂପେ ଗ୍ରହଣ କରୁଅଛୁ, ଭୋଜନ କରୁଅଛୁ, ହୃଦୟରେ ରଖୁଅଛୁ। ହୃଦୟରେ ଏବେ କଣ ଅଛି? ବାକ୍ୟ। ବାକ୍ୟ କିଏ? ଈଶ୍ୱର। ତାହେଲେ ଆପଣମାନେ ବୁଝିପାରିଲେ କି ନାହିଁ କିଏ ଆମମାନଙ୍କ ସଙ୍ଗରେ ଅଛନ୍ତି? ଈଶ୍ୱର ଆମମାନଙ୍କ ସଙ୍ଗରେ ଅଛନ୍ତି। Hallelujah, praise the Lord. ସେ ସବୁବେଳେ ତାଙ୍କ ଲୋକମାନଙ୍କ ସଙ୍ଗରେ ରହନ୍ତି। ମାଥିଉ 28:20ରେ ପରମେଶ୍ୱର ସମସ୍ତ ଜଗତବାସୀଙ୍କୁ ପ୍ରତିଜ୍ଞା ଦିଅନ୍ତି, ଆଉ ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ମୁଁ ତୁମ ସଙ୍ଗେ ସଙ୍ଗେ ଅଛି। ହାଲେଲୁୟା। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ପରମେଶ୍ୱର ଆଜି ଆପଣମାନଙ୍କୁ କହୁଅଛନ୍ତି, ମୁଁ ତୁମ ସଙ୍ଗେ ସଙ୍ଗେ ଅଛି। ଯୋହନ 15:7ରେ ଲେଖା ଅଛି, ଯଦି ତୁମେମାନେ ମୋ ଠାରେ ରୁହ ଓ ମୋହର ବାକ୍ୟ ଯଦି ତୁମମାନଙ୍କ ଠାରେ ରୁହେ, ତାହେଲେ ଯେକୌଣସି ବିଷୟ ଇଚ୍ଛା କର, ତାହା ମାଗ, ତାହା ତୁମମାନଙ୍କ ନିମନ୍ତେ ସାଧିତ ହେବ। ଏହାର ଅର୍ଥ କେବଳ ବଡ଼ ବଡ଼ କାମରେ ନୁହେଁ, ଦୁଃଖ ବେଳେ ନୁହେଁ, ସୁଖ ବେଳେ ନୁହେଁ, ପ୍ରତ୍ୟେକ ଛୋଟ ବଡ଼ କାମରେ ପ୍ରଭୁଙ୍କୁ ସ୍ମରଣ କରିବା, ପ୍ରାର୍ଥନା କରିବା, ଧନ୍ୟବାଦ ଦେବା ହେଉଛି ପ୍ରଭୁଙ୍କ ସହିତ ରହିବା ଓ ପ୍ରଭୁ ଆମମାନଙ୍କ ସହିତ ରହିବାକୁ ବୁଝାଏ। ଗୀତ ସଂହିତା 1:2ରେ ଲେଖା ଅଛି, ଯେ ଦିବାରାତ୍ର ତାହାଙ୍କର ବ୍ୟବସ୍ଥା ଧ୍ୟାନ କରେ ସେ ଧନ୍ୟ। ଏହାର ଅର୍ଥ କେବଳ ବାଇବଲ ଧରି ଦିନ ରାତି ପଢ଼ିବା ନୁହେଁ, ଦିନ ରାତିର ପ୍ରତ୍ୟେକ ସାନ ବଡ଼ କାମରେ ପ୍ରଭୁଙ୍କୁ ସ୍ମରଣ କରିବା ହେଉଛି ପ୍ରଭୁଙ୍କର ବ୍ୟବସ୍ଥା ଧ୍ୟାନ କରିବାକୁ ବୁଝାଏ। ସେଥିପାଇଁ ହିତୋପଦେଶ 3:6ରେ ଲେଖା ଅଛି, ଆପଣାର ସବୁ ଗତିରେ ତାହାଙ୍କୁ ସ୍ୱୀକାର କର। କେମିତି ଆପଣାର ସବୁ ଗତିରେ ତାହାଙ୍କୁ ସ୍ୱୀକାର କରିବେ? କେମିତି ପ୍ରତ୍ୟେକ ସାନ ବଡ଼ କାମରେ ପ୍ରଭୁଙ୍କ ସହିତ ଲାଗି ରହିବେ? ମୁଁ ଆପଣମାନଙ୍କୁ ଗୋଟିଏ ଉଦାହରଣ ଦେବାକୁ ଚାହେଁ, ଆପଣମାନେ ଧ୍ୟାନର ସହିତ ଶୁଣନ୍ତୁ। ପ୍ରଭୁ ସ୍ୱର୍ଗର ସିଂହାସନରେ ବସିଛନ୍ତି, ଗାବ୍ରିଏଲ ଦୂତ ଜୀବନ ପୁସ୍ତକରେ ଲେଖୁଛନ୍ତି। ପ୍ରଭୁ ପଚାରିଲେ, କାହା ବିଷୟରେ ଲେଖୁଅଛ ଦୂତ? ଦୂତ ଉତ୍ତର ଦେଇ କହିଲେ, ମୁଁ ଗୋଟିଏ ଝିଅ ବିଷୟରେ ଲେଖୁଅଛି ପ୍ରଭୁ, ତାର ନାମ ଜୁଲି। ସେ ସକାଳେ ଉଠିଲା, ପ୍ରଭୁଙ୍କୁ ଧନ୍ୟବାଦ ଦେଲା, ପ୍ରାର୍ଥନା କଲା, ପ୍ରଭୁ ଆଜି ଆଉ ଗୋଟେ ନୂତନ ଦିନ ଦେଖିବାକୁ ଦେଲ, ସେଥିପାଇଁ ଧନ୍ୟବାଦ, ତୁମର ପ୍ରଶଂସା ହଉ, ଗୌରବ ହଉ, ତୁମର ମହିମା ହଉ। ଆଉ କିଛି ସମୟ ଗଲା ପରେ ଦୂତ ଲେଖୁଛନ୍ତି, ପ୍ରଭୁ ପଚାରିଲେ, କାହା ବିଷୟରେ ଲେଖୁଅଛ ଦୂତ? ଦୂତ କହିଲେ, ମୁଁ ଜୁଲି ବିଷୟରେ ଲେଖୁଅଛି ପ୍ରଭୁ। ସେ ଏବେ ପରିବା କାଟି କାଟି ପ୍ରଭୁଙ୍କୁ ସ୍ମରଣ କରୁଛି ଆଉ ପ୍ରଭୁଙ୍କୁ କହୁଛି, ପ୍ରଭୁ ମୁଁ ରୋଷେଇ କରିବାକୁ ଯାଉଛି, ମୋତେ ସାହାଯ୍ୟ ଓ ଆଶୀର୍ବାଦ କର।
ଏହା ଯେପରି ସୁସ୍ୱାଦୁ ହବ ଓ ସମସ୍ତେ ଖାଇ ପରିତୃପ୍ତ ହେବେ। ଆଉ କିଛି ସମୟ ଗଲା ପରେ ଦୂତ ଲେଖୁଛନ୍ତି, ପ୍ରଭୁ ପଚାରିଲେ, କାହା ବିଷୟରେ ଲେଖୁଅଛ ଦୂତ? ଦୂତ କହିଲେ, ପ୍ରଭୁ, ମୁଁ ଜୁଲି ବିଷୟରେ ଲେଖୁଅଛି। ଜୁଲି ଏବେ କାମ କରିବା ସମୟରେ ପ୍ରଭୁଙ୍କର ଗୀତ ଗାଇ ଗାଇ ପ୍ରଭୁଙ୍କର ପ୍ରଶଂସା କରୁଅଛି। ଆଉ କିଛି ସମୟ ଗଲା ପରେ ଦୂତ ଲେଖୁଛନ୍ତି, ପ୍ରଭୁ ପଚାରିଲେ, କାହା ବିଷୟରେ ଏବେ ଲେଖୁଅଛ ଦୂତ? ଦୂତ କହିଲେ, ମୁଁ ଜୁଲି ବିଷୟରେ ହିଁ ଲେଖୁଅଛି ପ୍ରଭୁ। ସେ ଏବେ ପ୍ରଭୁଙ୍କର ପବିତ୍ର ବାକ୍ୟ ପଢୁଅଛି। ଆଉ କିଛି ସମୟ ଗଲା ପରେ ଦୂତ ଲେଖୁଛନ୍ତି, ପ୍ରଭୁ ପଚାରିଲେ, ଏବେ କାହା ବିଷୟରେ ଲେଖୁଅଛ ଦୂତ? ଦୂତ କହିଲେ, ଏବେ ବି ମୁଁ ଜୁଲି ବିଷୟରେ ଲେଖୁଅଛି ପ୍ରଭୁ। ସେ ଏବେ ସପିଂ କରିବାକୁ ଯାଉଛି ଆଉ ପ୍ରଭୁଙ୍କୁ ସ୍ମରଣ କରି କହୁଛି, ପ୍ରଭୁ, ମୋର ସବୁଠୁ ପ୍ରିୟ କଲର ପିଙ୍କ କଲରର ପ୍ରିନ୍ସେସ୍ ଡ୍ରେସ୍ ମୋ ବଜେଟରେ ହିଁ ମିଳିଯାଉ। ଆଉ କିଛି ସମୟ ଗଲା ପରେ ଦୂତ ଲେଖୁଛନ୍ତି, ପ୍ରଭୁ ଦେଖିଲେ ଆଉ କହିଲେ, ମୁଁ ଜାଣିଛି ଦୂତ, ତୁମେ କାହା ବିଷୟରେ ଲେଖୁଅଛ। ତୁମେ ଜୁଲି ବିଷୟରେ ଲେଖୁଅଛ ନା? ହଁ ପ୍ରଭୁ, ମୁଁ ଜୁଲି ବିଷୟରେ ହିଁ ଲେଖୁଅଛି। ସେ ଏବେ କାର ଚଲାଉଛି ଆଉ କାର ଚଲାଇବା ସମୟରେ ପ୍ରଭୁଙ୍କୁ ସ୍ମରଣ କରି କହୁଛି, ପ୍ରଭୁ, ତୁମ ହସ୍ତ ଧରି ଚଲାଅ, ତୁମେ ତୁମର ଦୂତମାନଙ୍କୁ ଚାରିପଟେ ଜଗୁଆଳ ରଖ, କୁଶଳରେ ନିଅ, କୁଶଳରେ ଆଣ। ଆଉ କାର ଚଲାଇବା ସମୟରେ ପ୍ରଭୁଙ୍କର ଗୀତ ଶୁଣୁଅଛି। ପ୍ରଭୁ ଜୁଲି ବିଷୟରେ ଏସବୁ ଶୁଣି ବହୁତ ଆନନ୍ଦିତ ହେଲେ। ଏବେ ଜୁଲିକୁ କିଛି ଦରକାର ପଡୁଛି, ସେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି ଓ ମାଗୁଛି। ପ୍ରଭୁ ପ୍ରାର୍ଥନା ଶୁଣି ଦେଖିଲେ କିଏ ମାଗୁଛି? ଜୁଲି ମାଗୁଅଛି। ପ୍ରଭୁ ଅତି ଆନନ୍ଦିତ ହୋଇ କହିଲେ, ଜୁଲି, ମୁଁ ତୁମକୁ ଚିହ୍ନିଛି, ତୁମକୁ ଜାଣିଛି, ତୁମେ ଧନ୍ୟ, ତୁମେ ଆଶୀର୍ବାଦର ପାତ୍ରୀ, ତୁମର ନାମ ଜୀବନ ପୁସ୍ତକରେ ଲେଖା ଅଛି, ତୁମେ ଧନ୍ୟ, ତୁମେ ଯାହା ମାଗୁଛ, ତୁମେ ଯାହା ଇଚ୍ଛା କରୁଛ, ମୁଁ ତାହା ତୁମକୁ ଦେଉଛି। Hallelujah, praise the Lord. ଆମେମାନେ ମଧ୍ୟ ଠିକ ସେହିପରି ଜୁଲି ପରି ହେବାର ଅଛି। ପ୍ରତ୍ୟେକ ସାନ ବଡ଼ କାମରେ ପ୍ରଭୁଙ୍କୁ ସ୍ମରଣ କରିବାର ଅଛି, ପ୍ରଭୁଙ୍କ ସହିତ ଲାଗି ରହିବାର ଅଛି, ତେବେ ପ୍ରଭୁ ଆମମାନଙ୍କୁ ଚିହ୍ନିବେ, ଜାଣିବେ। ଆଉ ଦୂତ ଲେଖିବାର ଦେଖି ପ୍ରଭୁ କହିବାର ଅଛି, ମୁଁ ଜାଣିଛି ଦୂତ, ତୁମେ କାହା ବିଷୟରେ ଲେଖୁଅଛ। ସେ ଆମମାନଙ୍କର ନାମ ଧରି କହିବାର ଅଛି, ମୁଁ ଜାଣିଛି ତୁମେ ତା ବିଷୟରେ ଲେଖୁଅଛ ନା। ଯଦି ଆମେ ସୁଖ ବେଳେ ଓ ଦୁଃଖ ବେଳେ ହିଁ ପ୍ରଭୁଙ୍କୁ ସ୍ମରଣ କରିବା, ତାହେଲେ ପ୍ରଭୁ ଆମକୁ ଚିହ୍ନିବେ ନାହିଁ। ସବୁ ଗତିରେ ପ୍ରଭୁଙ୍କୁ ଛୋଟ ବଡ଼ କାମରେ ସ୍ମରଣ କଲେ ଆମର ନାମ ଜୀବନ ପୁସ୍ତକରେ ଲେଖା ହବ। ଯଦି ଆମର ନାମ ଜୀବନ ପୁସ୍ତକରେ ଲେଖା ହବ, ତାହେଲେ ଆମେ ଯେକୌଣସି ବିଷୟ ଇଚ୍ଛା କରି ପ୍ରାର୍ଥନା କରି ମାଗିବା, ତାହେଲେ ପ୍ରଭୁ ଆମମାନଙ୍କୁ ଦେବେ। ଲୂକ 11:11ରୁ 13 ପଦ ପଢନ୍ତୁ।
ଆଉ ତୁମ୍ଭମାନଙ୍କ ମଧ୍ୟରେ ଏପରି ପିତା କିଏ ଅଛି, ଯାହାକୁ ତାହାର ପୁଅ ମାଛ ମାଗିଲେ ସେ ତାହାକୁ ମାଛ ବଦଳରେ ସାପ ଦେବ, କିମ୍ବା ଅଣ୍ଡା ମାଗିଲେ ସେ ତାହାକୁ ବିଛା ଦେବ? ଏଣୁ ତୁମ୍ଭେମାନେ ଦୁଷ୍ଟ ହେଲେ ସୁଦ୍ଧା ଯେବେ ଆପଣା ଆପଣା ପିଲାମାନଙ୍କୁ ଉତ୍ତମ ଉତ୍ତମ ଦାନ ଦେଇ ଜାଣ, ତେବେ ଯେଉଁ ପିତା ସ୍ୱର୍ଗରୁ ଦାନ କରନ୍ତି, ସେ ତାହାଙ୍କ ଛାମୁରେ ମାଗିବା ଲୋକମାନଙ୍କୁ କେତେ ଅଧିକ ରୂପେ ପବିତ୍ର ଆତ୍ମା ଦେବେ।
ଲେଖା ଅଛି, ତୁମମାନଙ୍କ ମଧ୍ୟରେ ଏପରି କିଏ ପିତା ଅଛ? ତୁମମାନଙ୍କ ମଧ୍ୟରେ କିଏ ଏପରି ଅଛ କି ତୁମର ପୁଅ ମାଛ ମାଗିଲେ ସାପ ଦଉଛ, ଅଣ୍ଡା ମାଗିଲେ ବିଛା ଦଉଛ? କିଏ ଅଛ କି? ନାହିଁ। ସେମାନେ ତୁମର ପୁଅ ଝିଅକୁ ପ୍ରେମ କରୁଅଛ, ସେଥିପାଇଁ ତୁମେ ଉତ୍ତମ ଉତ୍ତମ ବିଷୟ ସବୁ ଦେବାକୁ ଜାଣିଛ। ପ୍ରଭୁ କହୁଛନ୍ତି, ଯଦି ତୁମେ ଦୁଷ୍ଟ ହେଲେ ସୁଦ୍ଧା ତୁମର ପିଲାମାନଙ୍କୁ ଯଦି ଉତ୍ତମ ବିଷୟ ଦେବାକୁ ଜାଣ, ତାହେଲେ ଆମେ ସ୍ୱର୍ଗସ୍ଥ ପିତା। ଯିଶାଇୟ 64:8ରେ ଲେଖା ଅଛି, ମାତ୍ର ଏବେ ହେ ସଦାପ୍ରଭୁ, ତୁମ୍ଭେ ଆମମାନଙ୍କର ପିତା ଅଟ। ଦ୍ୱିତୀୟ କରିନ୍ଥୀୟ 6:18ରେ ଲେଖା ଅଛି, ସେତେବେଳେ ଆମ୍ଭେ ତୁମର ପିତା ହେବା ଆଉ ତୁମ୍ଭେ ଆମମାନଙ୍କର ପୁତ୍ର କନ୍ୟା ହେବ, ଏହା ସଦାପ୍ରଭୁ କହନ୍ତି। ଆମେ କଣ ତାଙ୍କର ପୁତ୍ର କନ୍ୟା। ସେଥିପାଇଁ ପ୍ରଭୁ କହୁଛନ୍ତି, ତୁମେ ଦୁଷ୍ଟ ହେଲେ ସୁଦ୍ଧା ତୁମେ ଯଦି ଉତ୍ତମ ବସ୍ତୁ ଦେବାକୁ ଜାଣିଅଛ, ଉତ୍ତମ ବିଷୟ ଦେବାକୁ ଜାଣିଅଛ, ତାହେଲେ ଆମେ ସ୍ୱର୍ଗସ୍ଥ ପିତା ଆମ ଛାମୁରେ ମାଗିବା ଲୋକକୁ ଆମେ କେତେ ଅଧିକ ରୂପେ ପବିତ୍ର ଆତ୍ମା ଦେବା। ପ୍ରଭୁ ଆମମାନଙ୍କୁ ପବିତ୍ର ଆତ୍ମା ଦେବାକୁ ଚାହୁଁଛନ୍ତି। ଯଦି ଆମେ ପ୍ରଭୁଙ୍କ ସହିତ ଲାଗି ରହିବା, ପ୍ରତ୍ୟେକ ଗତିରେ ପ୍ରଭୁଙ୍କୁ ସ୍ମରଣ କରିବା, ତାହେଲେ ପ୍ରଭୁ କଣ କରିବେ? ତାଙ୍କର ଆତ୍ମା ଆମ ଉପରେ ଢାଳିବେ। ଯୋଏଲ 3ର 28-29 ପଦ ପଢନ୍ତୁ। ଯୋଏଲ 3 ପର୍ବ 28-29, 18-19 ଦେଖିଲେ।
ସେଦିନ ପର୍ବତଗଣ ମିଷ୍ଟ ଦ୍ରାକ୍ଷାରସ କ୍ଷରଣ କରିବେ, ଉପପର୍ବତଗଣ ଦୁଗ୍ଧରେ ପ୍ରବାହିତ ହେବେ।
ଲେଖା ଅଛି ଯୋଏଲ ପର୍ବରେ, ଆମ୍ଭେ ପବିତ୍ର ଆତ୍ମା କଣ କରିବା? ସମସ୍ତ ପ୍ରାଣୀମାନଙ୍କ ଉପରେ ଢାଳିବା।
ପୁଣି ତହିଁ ଉତ୍ତାରେ ଆମ୍ଭେ ସମୁଦାୟ ପ୍ରାଣୀ ଉପରେ ଆପଣା ଆତ୍ମା ଢାଳିବା। ତହିଁରେ ତୁମ୍ଭମାନଙ୍କର ପୁତ୍ରଗଣ ଓ କନ୍ୟାଗଣ ଭବିଷ୍ୟତ ବାକ୍ୟ ପ୍ରଚାର କରିବେ। ତୁମ୍ଭମାନଙ୍କର ବୃଦ୍ଧ ଲୋକମାନେ ସ୍ୱପ୍ନ ଦେଖିବେ, ତୁମ୍ଭମାନଙ୍କର ଯୁବା ଲୋକମାନେ ଦର୍ଶନ ପାଇବେ। ଆଉ ସେ ସମୟରେ ମଧ୍ୟ ଆମ୍ଭେ ଦାସ ଦାସୀ ଗଣ ଉପରେ ଆପଣାର ଆତ୍ମା ଢାଳିବା।
ପ୍ରଭୁ କଣ କହୁଛନ୍ତି? ଆମର ଆତ୍ମା ଢାଳିବା। ଠିକ ସେହିପରି ଆଜି ଆମ ଚର୍ଚ୍ଚ ଉପରେ ମଧ୍ୟ ପ୍ରଭୁଙ୍କର ଆଶୀର୍ବାଦ ପଡ଼ିଛି ଆଉ ପ୍ରଭୁ କଣ କରୁଛନ୍ତି? ତାଙ୍କର ଆତ୍ମା ଢାଳିଛନ୍ତି। ମୁଁ ଜାଣିକି ବହୁତ ଖୁସି ଅଛି, ଆମର ସବୁ ୟୁଥ୍ ମାନେ ପ୍ରଭୁଙ୍କ ଠାରେ ସେପରି ଲାଗି ଅଛନ୍ତି ଆଉ ପ୍ରଭୁ କଣ କରୁଛନ୍ତି? ତାଙ୍କର ଆତ୍ମାକୁ ଢାଳିଛନ୍ତି। ବୃଦ୍ଧମାନେ ସ୍ୱପ୍ନ ଦେଖିବେ, ଯୁବାମାନେ ଦର୍ଶନ କରିବେ ଆଉ ତାଙ୍କର ଦାସ ଦାସୀଗଣ ମାନେ ତାଙ୍କର ଆତ୍ମା ପାଇବେ। ହାଲେଲୁୟା। ସେଥିପାଇଁ ପ୍ରଭୁ କହୁଛନ୍ତି, ଯଦି ତୁମେମାନେ ମୋ ଠାରେ ଲାଗି ରହିବ ଆଉ ଯଦି ପରମେଶ୍ୱରଙ୍କର ବାକ୍ୟ ଯଦି ଆମମାନଙ୍କ ଠାରେ ରୁହେ, ତାହେଲେ କଣ ହେବ? ପ୍ରଭୁ ଆମକୁ ଆଶୀର୍ବାଦ କରିବେ, ପବିତ୍ର ଆତ୍ମାରେ ପରିପୂର୍ଣ୍ଣ କରିବେ। ଏବେ ଆମେ ଦେଖିବା, ପ୍ରଭୁଙ୍କ ସହିତ ଲାଗି ରହିଲେ ପ୍ରଭୁ କିପରି ଯାହା ମାଗିଲେ ତାହା ଆମମାନଙ୍କୁ ଦେବେ। ଯୋହନ 15ର 7ରେ ଲେଖା ଅଛି, ଯଦି ତୁମେମାନେ ମୋ ସହିତ ରୁହ ଆଉ ମୋର ବାକ୍ୟ ଯଦି ତୁମମାନଙ୍କ ଠାରେ ରୁହେ, ତାହେଲେ ଯେକୌଣସି ବିଷୟ ଇଚ୍ଛା କର, ତାହା ମାଗ, ତାହା ତୁମମାନଙ୍କ ନିମନ୍ତେ ସାଧିତ ହେବ। ଏ ବାକ୍ୟ କଣ ଯୋହନ ଲେଖିଛନ୍ତି ନୂତନ ନିୟମରେ, ମାତ୍ର ପ୍ରମାଣ ଅଛି ପୁରାତନ ନିୟମରେ। ଏଲିୟ ଆହାବ ରାଜାଙ୍କୁ କହିଲେ, ପ୍ରଥମ ରାଜାବଳୀ 17ର 1ରେ ଲେଖା ଅଛି, ସଦାପ୍ରଭୁ ଜୀବିତ ଥିବା ପ୍ରମାଣେ ଏଇ କେତେକ ବର୍ଷ କାକର କି ବୃଷ୍ଟି ପଡ଼ିବ ନାହିଁ। ଆଉ ଠିକ ସେପରି ହିଁ ହେଲା, କାରଣ ଏଲିୟ ସଦାପ୍ରଭୁଙ୍କ ଠାରେ ଥିଲେ ଆଉ ଈଶ୍ୱରଙ୍କର ବାକ୍ୟ କଣ ଥିଲା? ଏଲିୟଙ୍କ ସହିତ ଥିଲା। 14 ପଦରେ ଲେଖା ଅଛି, ସାରିପତ୍ର ବିଧବାକୁ ଏଲିୟ କହିଲେ, ସଦାପ୍ରଭୁ ଯେଉଁ ଦିନ ପର୍ଯ୍ୟନ୍ତ ବୃଷ୍ଟି ନ ବର୍ଷାନ୍ତି, ସେଦିନ ପର୍ଯ୍ୟନ୍ତ ମଇଦା କଳସ ଶୂନ୍ୟ ହେବ ନାହିଁ କିମ୍ବା ପାତ୍ରରେ ତୈଳର ଅଭାବ ହେବ ନାହିଁ। ଠିକ ସେହିପରି ହେଲା। 16 ପର୍ବରେ ଲେଖା ଅଛି, ମଇଦା କଳସ ଶୂନ୍ୟ ହେଲା ନାହିଁ କିମ୍ବା ପାତ୍ରରେ ତୈଳର ଅଭାବ ହେଲା ନାହିଁ, କାରଣ ଏଲିୟ ସଦାପ୍ରଭୁଙ୍କ ସହିତ ଥିଲେ ଓ ପରମେଶ୍ୱରଙ୍କର ବାକ୍ୟ ଏଲିୟଙ୍କ ସହିତ ଥିଲା। ହାଲେଲୁୟା, ପ୍ରେଜ ଦ ଲର୍ଡ। ବିଧବାର ପୁଅ ପୀଡ଼ିତ ହେଇ, ରୋଗରେ ପୀଡ଼ିତ ହେଇ ମରିଗଲା। ସେତେବେଳେ ବିଧବାଟି କହିଲା ଏଲିୟଙ୍କୁ, 18 ପଦରେ ଲେଖା ଅଛି, ହେ ପରମେଶ୍ୱରଙ୍କର ଲୋକ, ତୁମ ସହିତ ମୋର କଣ ଅଛି? ତୁମେ ମୋର ପୁତ୍ରକୁ ବଧ କରିବାକୁ ଓ ମୋର ପାପ ସ୍ମରଣ କରାଇବାକୁ ଆସିଅଛ। ସେତେବେଳେ ଏଲିୟ କହିଲେ, ତୁମର ପୁତ୍ରକୁ ମୋତେ ଦିଅ। ଆଉ ସେ ପୁତ୍ରକୁ ନେଇ ଉପର କୋଠରୀକୁ ଗଲେ। 21-22 ପଦରେ ଲେଖା ଅଛି, ସେ ପୁତ୍ର ଉପରେ ନିଜକୁ ତିନିଥର ଲମ୍ବାଇଲେ ଓ ସଦାପ୍ରଭୁଙ୍କ ଆଡ଼େ ପ୍ରାର୍ଥନା କରି କହିଲେ, ସଦାପ୍ରଭୁଙ୍କୁ ଡାକି କହିଲେ, ଏ ବାଳକ ପ୍ରତି ତାହାର ପ୍ରାଣ ଫେରି ଆସୁ। ସେତେବେଳେ ସଦାପ୍ରଭୁ ଏଲିୟଙ୍କର ରବ ଶୁଣିଲେ ଓ ବାଳକର ପ୍ରାଣ ଫେରି ଆସିଲା ଆଉ ସେ ଜୀବିତ ହେଲା। ହାଲେଲୁୟା, ପ୍ରେଜ ଦ ଲର୍ଡ। ସଦାପ୍ରଭୁ ଏଲିୟର ଇଚ୍ଛା ସଫଳ କଲେ, କାରଣ ଏଲିୟ ସଦାପ୍ରଭୁଙ୍କ ଠାରେ ଥିଲେ ଓ ଈଶ୍ୱରଙ୍କର ବାକ୍ୟ କଣ ହେଲା? ଏଲିୟଙ୍କ ଠାରେ ଥିଲା। ସେଥିପାଇଁ କଣ କଲେ? ସଦାପ୍ରଭୁ ତାହାଙ୍କର ଇଚ୍ଛା ସଫଳ କଲେ। ଦ୍ୱିତୀୟ ରାଜାବଳୀ 20ର 1ର 6ରୁ ଲେଖା ଅଛି, ହିଜକିୟ ରାଜା ଯେତେବେଳେ ସାଂଘାତିକ ପୀଡ଼ାରେ ପୀଡ଼ିତ ହେଲେ, ସେତେବେଳେ ଯିଶାଇୟ ଭବିଷ୍ୟତ ବକ୍ତା ହିଜକିୟ ରାଜାଙ୍କ ପାଖରେ ଆସି କହିଲେ, ତୁମେ ଆପଣା ଘର ସଜାଡ଼, ତୁମେ ମରିବ ଆଉ ବଞ୍ଚିବ ନାହିଁ। ସେତେବେଳେ ହିଜକିୟ ରାଜା ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରି କହିଲେ, ହେ ସଦାପ୍ରଭୁ, ମୁଁ କିପରି ସତ୍ୟତାରେ ଓ ସିଦ୍ଧ ଅନ୍ତଃକରଣରେ ତୁମ ସମ୍ମୁଖରେ ଗମନାଗମନ କରୁଅଛି। ମୁଁ କିପରି ସିଦ୍ଧ, ସରଳ, ପରମେଶ୍ୱର ଭୟକାରୀ, କୁକ୍ରିୟା ତ୍ୟାଗୀ, ତୁମେ ସବୁ ଦେଖିଅଛ। ମୁଁ ପ୍ରାର୍ଥନା କରୁଛି, ମୁଁ ଅନୁରୋଧ କରୁଅଛି, ମୋ ପ୍ରାର୍ଥନା ଶୁଣ ଆଉ ଏସବୁ କଣ ଏବେ ମନେ ପକାଅ। ସେତେବେଳେ ସଦାପ୍ରଭୁ ହିଜକିୟର ପ୍ରାର୍ଥନା ଶୁଣିଲେ ଆଉ ଯିଶାଇୟ ଭବିଷ୍ୟତ ବକ୍ତାଙ୍କୁ କହିଲେ, ତୁମେ ଯାଇ ହିଜକିୟଙ୍କୁ କୁହ, ଆମେ ତାର ପ୍ରାର୍ଥନା ଶୁଣିଲୁ, ତାର ଲୋତକ ଦେଖିଲୁ, ଆମେ ତାହାକୁ ସୁସ୍ଥ କରିବୁ ଆଉ ସେ ତୃତୀୟ ଦିନରେ ସଦାପ୍ରଭୁଙ୍କ ଗୃହରେ ଯିବ ଆଉ ଆମ୍ଭେ ତାହାର ଆୟୁ 15 ବର୍ଷ ବୃଦ୍ଧି କରିବା। Hallelujah, praise the Lord. ହିଜକିୟଙ୍କର ସ୍ୱପ୍ନକୁ, ହିଜକିୟଙ୍କର ଇଚ୍ଛାକୁ କାହିଁକି ସଦାପ୍ରଭୁ ପୂରଣ କଲେ? କାରଣ ହିଜକିୟ ସଦାପ୍ରଭୁଙ୍କ ଠାରେ ଲାଗିଥିଲେ ଓ ଈଶ୍ୱରଙ୍କର ବାକ୍ୟ ହିଜକିୟଙ୍କ ଠାରେ ଥିଲା। ସେଥିପାଇଁ ସଦାପ୍ରଭୁ ତାଙ୍କର ପ୍ରାର୍ଥନା ଶୁଣି ତାର ଇଚ୍ଛାକୁ ପୂରଣ କଲେ ଆଉ 15 ବର୍ଷ ତାକୁ ବଞ୍ଚିବାକୁ ଦେଲେ। ହାଲେଲୁୟା। ପ୍ରଥମ ରାଜାବଳୀ 18ର 19ରୁ 39 ପଦରେ ଲେଖା ଅଛି, ଏଲିୟ ଆହାବ ରାଜାଙ୍କୁ କହିଲେ, ତୁମେ ଲୋକ ପଠାଇ ସମଗ୍ର ଇସ୍ରାଏଲ ଲୋକକୁ ଓ ଇସବେଲର ମେଜରେ ଭୋଜନକାରୀ ବାଲର 450 ଲୋକମାନଙ୍କୁ, ଭବିଷ୍ୟତ ବକ୍ତାଗଣକୁ, ଆଶେରର 400 ଭବିଷ୍ୟତ ବକ୍ତାଗଣକୁ ମୋ ନିକଟରେ କର୍ମିଲ ପର୍ବତରେ ଏକତ୍ର କର। ସେତେବେଳେ ଆହାବ ରାଜା ସେମାନଙ୍କୁ କର୍ମିଲ ପର୍ବତରେ ଏକତ୍ର କଲେ। ଏଲିୟ ଜନସମୂହକୁ ଆସି କହିଲେ, ତୁମେମାନେ କେତେ କାଳ ଦ୍ୱିମତ ହୋଇ ରହିବ? ସଦାପ୍ରଭୁଙ୍କୁ ସେବା କରିବୁ ନା ବାଲ ଦେବତାକୁ ସେବା କରିବୁ? ଯଦି ସଦାପ୍ରଭୁ ସତ୍ୟ ଈଶ୍ୱର, ତାହେଲେ ସଦାପ୍ରଭୁଙ୍କ ପଛରେ ଚାଲ, ଆଉ ଯଦି ବାଲ ଦେବତା ସତ୍ୟ, ତାହେଲେ ବାଲ ପଛରେ ଚାଲ। ଲୋକମାନେ କିଛି ଉତ୍ତର ଦେଲେ ନାହିଁ। ସେତେବେଳେ ଏଲିୟ କହିଲେ, ମୁଁ କେବଳ ଜଣେ ମାତ୍ର ସଦାପ୍ରଭୁଙ୍କର ଭବିଷ୍ୟତ ବକ୍ତା ଅଛି, ମାତ୍ର ବାଲ ଦେବତାର 450 ଭବିଷ୍ୟତ ବକ୍ତା ଅଛନ୍ତି। ଆସ, ଆମ୍ଭେମାନେ ପରୀକ୍ଷା କରିବା। ଆମମାନଙ୍କୁ ଦୁଇଟି ବୃଷ ଦିଆଯାଉ। ଗୋଟିଏ ବୃଷ ବାଲ ଦେବତାର ଭବିଷ୍ୟତ ବକ୍ତାଗଣ ପସନ୍ଦ କରି ତାହାକୁ ନେଇ ବଧ କରି ଖଣ୍ଡ ଖଣ୍ଡ କରି କାଠ ଉପରେ ରଖୁ, ମାତ୍ର ସେମାନେ ତଳେ ନିଆଁ ନ ଲଗାନ୍ତୁ। ମୁଁ ମଧ୍ୟ ସେପରି ଗୋଟିଏ ବୃଷ ନେବି ଓ ତାହାକୁ ବଧ କରି ଖଣ୍ଡ ଖଣ୍ଡ କରି କାଠ ଉପରେ ରଖିବି, ମାତ୍ର ତଳେ ନିଆଁ ଲଗେଇବି ନାହିଁ। ତହିଁରେ ତୁମେମାନେ ବାଲ ଦେବତାକୁ ପ୍ରାର୍ଥନା କର, ମୁଁ ସଦାପ୍ରଭୁଙ୍କ ଠାରେ ପ୍ରାର୍ଥନା କରିବି। ଯିଏ ଅଗ୍ନି ଦ୍ୱାରା ଉତ୍ତର ଦେବେ, ସେ ସତ୍ୟ ଈଶ୍ୱର। Hallelujah, praise the Lord. ସେତେବେଳେ ଇସ୍ରାଏଲର ସମସ୍ତ ଲୋକମାନେ ଏଲିୟଙ୍କ କଥାରେ ସହମତ ହେଲେ, ରାଜି ହେଲେ। ଏଲିୟ କହିଲେ, ତୁମେମାନେ ଅନେକ ଅଛ, ପ୍ରଥମେ ଗୋଟିଏ ବୃଷ ନେଇ ତାହାକୁ ପ୍ରସ୍ତୁତ କର। ସେତେବେଳେ ବାଲ ଦେବତାର ଭବିଷ୍ୟତ ବକ୍ତାଗଣ ଗୋଟିଏ ବୃଷ ନେଇ ପ୍ରସ୍ତୁତ କଲେ, ତାକୁ ଖଣ୍ଡ ଖଣ୍ଡ କରି କାଟି କାଠ ଉପରେ ରଖିଲେ ଆଉ ବାଲ ଦେବତାକୁ ପ୍ରାର୍ଥନା କରି ଡାକି କହିଲେ, ହେ ବାଲ, ଆମମାନଙ୍କର ବିନତି ପ୍ରାର୍ଥନା ଶୁଣ ଆଉ ଅଗ୍ନି ମାଧ୍ୟମରେ ଉତ୍ତର ଦିଅ। ସକାଳର ମଧ୍ୟାହ୍ନ ହେଇଗଲା, କୌଣସି ଉତ୍ତର ମିଳିଲା ନାହିଁ। ସେମାନେ ଯଜ୍ଞ ବେଦୀର ଚାରିଆଡ଼େ ନାଚିଲେ, ମାତ୍ର ନିଆଁ ଲାଗିଲା ନାହିଁ। ସେତେବେଳେ ଏଲିୟ ସେମାନଙ୍କୁ ମଧ୍ୟାହ୍ନ ସମୟରେ ପରିହାସ କରି କହିଲେ, ଯଦି ବାଲ ଦେବତା ସତ୍ୟ ଈଶ୍ୱର, ତେବେ ଉଚ୍ଚ ସ୍ୱରରେ ଡାକ। ସେ ତ ଦେବତା, ହୁଏତ ସେ ଧ୍ୟାନ କରୁଥିବ ଅବା ବାହାରକୁ ଯାଇଥିବ ଅବା ଯାତ୍ରା କରୁଥିବ ହୋଇପାରେ, ଅବା ସେ ଶୋଇଥିବ, ତାକୁ ଉଠେଇବା ପାଇଁ ଉଚ୍ଚ ସ୍ୱରରେ ଡାକ। ସେତେବେଳେ ସେମାନେ ଏହା ଶୁଣି ଛୁରୀ ଓ ବର୍ଚ୍ଛାରେ ନିଜର ବ୍ୟବହାର ଅନୁସାରେ ନିଜକୁ କ୍ଷତ ବିକ୍ଷତ କଲେ। ଶରୀରରୁ ରକ୍ତ ଧାର ଧାର ବହିଗଲା। ସେମାନେ ଭାବିଲେ, ବାଲ ଦେବତାକୁ ରକ୍ତ ଦେଲେ ସେ ସନ୍ତୁଷ୍ଟ ହୋଇ ଅଗ୍ନି ମାଧ୍ୟମରେ ଉତ୍ତର ଦେବ। ମାତ୍ର କୌଣସି ଉତ୍ତର ମିଳିଲା ନାହିଁ। ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ସେମାନେ ପ୍ରଳାପ କରି ଡାକିଲେ, ମାତ୍ର ଅଗ୍ନି ଲାଗିଲା ନାହିଁ। ସେତେବେଳେ ଏଲିୟ କହିଲେ, ବର୍ତ୍ତମାନ ତୁମେମାନେ ସମସ୍ତେ ମୋ ନିକଟକୁ ଆସ।
ସମସ୍ତେ ଏଲିୟଙ୍କ ଚାରିପଟେ ଏକାଠି ହେଲେ। ଏଲିୟ ସଦାପ୍ରଭୁଙ୍କର ଭାଙ୍ଗି ଯାଇଥିବା ଯଜ୍ଞବେଦୀକୁ ପୁନର୍ବାର ନିର୍ମାଣ କଲେ। ଯାକୁବର 12 ପୁତ୍ର 12 ଗୋଷ୍ଠୀ ଅନୁସାରେ 12ଟି ପଥର ନେଲେ, ସଦାପ୍ରଭୁଙ୍କ ନାମରେ ନାମିତ କରି ସଦାପ୍ରଭୁଙ୍କର ଯଜ୍ଞବେଦୀ ତିଆରି କଲେ। ଯଜ୍ଞବେଦୀର ଚାରିପଟେ 2 ମୋହନ ବିହନ ଧରିଲା ପରେ ଗୋଟିଏ ଖାଇ ନିର୍ମାଣ କଲେ। ଆଉ ତା ଉପରେ କାଠ ସଜାଡ଼ିଲେ, ବୃଷ ନେଲେ, ବୃଷକୁ ବଧ କରି ଖଣ୍ଡ ଖଣ୍ଡ କରି କାଟି ତା ଉପରେ ରଖିଲେ। ଆଉ ଲୋକମାନଙ୍କୁ କହିଲେ, 4 କଳସ ଜଳ ଭର୍ତ୍ତି କରି ହୋମାର୍ପକ ବଳି ଓ କାଠ ଉପରେ ଢାଳ। ତାପରେ ଆଉ ଥରେ କହିଲେ, ଦ୍ୱିତୀୟ ଥର ତାହା କର। ତାପରେ ଆଉ ଥରେ କହିଲେ, ତୃତୀୟ ଥର ତାହା କର। ସେଥିରେ ଲୋକମାନେ ଠିକ ସେହିପରି କଲେ। ଏଲିୟ ଖାଇକୁ ମଧ୍ୟ ଜଳରେ ପରିପୂର୍ଣ୍ଣ କଲେ। ଆଉ ସନ୍ଧ୍ୟାକାଳୀନ ବଳିଦାନ ଉତ୍ସର୍ଗ କରିବା ସମୟରେ ଏଲିୟ ଭବିଷ୍ୟତ ବକ୍ତା ବେଦୀ ନିକଟକୁ ଆସି, ଯଜ୍ଞ ବେଦୀ ନିକଟରେ ଆସି ସଦାପ୍ରଭୁଙ୍କୁ ଡାକି କହିଲେ, ହେ ଅବ୍ରାହମ, ଇସାକ, ଯାକୁବର ପରମେଶ୍ୱର, ଇସ୍ରାଏଲ ଲୋକମାନଙ୍କୁ ତୁମେ ପ୍ରମାଣ କର ଯେ ତୁମେ ଇସ୍ରାଏଲର ପରମେଶ୍ୱର ସତ୍ୟ ଈଶ୍ୱର, ଆଉ ମୁଁ ଯେ ତୁମର ସେବକ ଏବଂ ମୁଁ ଯେ ଏସବୁ ତୁମର ବାକ୍ୟ ଅନୁସାରେ କରିଅଛି। ଏହା ଯେପରି ସେମାନେ ଜାଣିବେ ଓ ସର୍ବାନ୍ତକରଣ ସହିତ ସ୍ୱୀକାର କହିବେ ତୁମେ ସତ୍ୟ ଈଶ୍ୱର ବୋଲି। 38 ପଦରେ ଲେଖା ଅଛି, ସେତେବେଳେ ସଦାପ୍ରଭୁଙ୍କର ପ୍ରେରିତ ଅଗ୍ନି ପ୍ରଜ୍ୱଳିତ ହେଲା, କାଠ ପଥର ସବୁ ଓ ଧୂଳିକୁ ଗ୍ରାସ କରି ଖାଇ ମଧ୍ୟରେ ଥିବା ସବୁ ଜଳକୁ ଚାଟି ପକାଇଲା। Hallelujah, praise the Lord. ଏଲିୟଙ୍କର ଇଚ୍ଛା କାହିଁକି ସଦାପ୍ରଭୁ ପୂରଣ କଲେ? କାରଣ ଏଲିୟ ସଦାପ୍ରଭୁଙ୍କ ଠାରେ ଥିଲେ ଓ ସଦାପ୍ରଭୁଙ୍କର ବାକ୍ୟ ଏଲିୟଙ୍କ ଠାରେ ଥିଲା। ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କର ପ୍ରାର୍ଥନା ଶୁଣି ସଦାପ୍ରଭୁ ଆପଣଙ୍କର ଇଚ୍ଛାକୁ ସଫଳ କରନ୍ତୁ, ତେବେ ଆପଣମାନେ ଆଜି ଦିନଠାରୁ, ଏଇ କ୍ଷଣି ଠାରୁ ସଦାପ୍ରଭୁଙ୍କ ଠାରେ ଲାଗି ରୁହନ୍ତୁ। ଯେପରି ଜୁଲି ସବୁ ଗତିରେ ପ୍ରତ୍ୟେକ ଛୋଟ ବଡ଼ କାମରେ ସଦାପ୍ରଭୁଙ୍କ ଠାରେ ଲାଗି ରହିଥିଲେ, ଠିକ ସେହିପରି ଆପଣମାନେ ମଧ୍ୟ ସଦାପ୍ରଭୁଙ୍କ ଠାରେ ଲାଗି ରୁହନ୍ତୁ, ସଦାପ୍ରଭୁଙ୍କୁ ସ୍ମରଣ କରନ୍ତୁ, ପ୍ରାର୍ଥନା କରନ୍ତୁ, ଧନ୍ୟବାଦ ଦିଅନ୍ତୁ। ତାହେଲେ ପ୍ରଭୁ ଆପଣମାନଙ୍କର ପ୍ରାର୍ଥନା ଶୁଣି ଆପଣମାନଙ୍କର ଇଚ୍ଛାକୁ ସଫଳ କରିବେ, ଯାହା ମାଗିବେ ତାହା ଆପଣମାନଙ୍କ ନିମନ୍ତେ ସାଧିତ କରିବେ। ପ୍ରଭୁ ଏହି ବାକ୍ୟ ଦ୍ୱାରା ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।
ଆଉ ଗୋଟେ କଥା, ଆଉ ଗୋଟେ କଥା।